ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ୱାମୀର ଖରାପ ସମୟ ଆସିବା ପୂର୍ବରୁ ସ୍ତ୍ରୀ କେଉଁ ସବୁ ଖରାପ କାମ କରିଥାଏ, ଯାହା ଅଭଦ୍ର ଅଟେ କିନ୍ତୁ ସତ୍ୟ ଅଟେ। ତେବେ ସେହି କାମ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହ ଏକ ପବିତ୍ର ସମ୍ପର୍କ ଅଟେ। ବିବାହ ପରେ ସ୍ୱାମୀର ଭାଗ୍ୟ ସ୍ତ୍ରୀ ଉପରେ ନିର୍ଭର କରିଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ ଯେ ବିବାହ ପରେ କିଛି ଲୋକଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥାଏ ଓ ଅନ୍ୟପକ୍ଷରେ କିଛି ଲୋକଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଖରାପ ହୋଇଯାଇଥାଏ, ଯାହାର ମୁଖ୍ୟ କାରଣ ହେଉଛି ସ୍ତ୍ରୀର କେତୋଟି ଖରାପ କର୍ମ। ସ୍ତ୍ରୀମାନଙ୍କର ଏହି ଭୁଲ ପାଇଁ ସ୍ୱାମୀ ବର୍ବାଦ ହୋଇଯାଇଥାଏ। ତେଣୁ ଏହିସବୁ ଖରାପ କାର୍ଯ୍ୟ ବିବାହିତ ସ୍ତ୍ରୀମାନେ କରିବା ଉଚିତ ନୁହେଁ। ଆସନ୍ତୁ ସେହି ଭୁଲ ବା ଖରାପ କାମ ବିଷୟରେ ଜାଣିନେବା। ନମ୍ବର 1, ବନ୍ଧୁଗଣ, ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀର ସ୍ୱରୂପ ଦିଆଯାଇଛି। ତେଣୁ ଯଦି କୌଣସି ବିବାହିତ ମହିଳା ନିଜ ପୂଜା ଘରକୁ ଅସନା ବା ଅସଜଡ଼ା କରି ରଖିବ, ତାହେଲେ ସେହି ଘରକୁ କେବେ ହେଲେ ମା ଲକ୍ଷ୍ମୀ ଆସିନଥାନ୍ତି ଓ ସେହି ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ଏହା ସହିତ ସେହି ପରିବାର ଆଜୀବନ ଦରିଦ୍ରତା ଭୋଗ କରିଥାନ୍ତି। ନମ୍ବର 2, ବନ୍ଧୁଗଣ, ବିବାହ ପରେ ସମସ୍ତ ସ୍ତ୍ରୀମାନଙ୍କୁ ମାନ ମର୍ଯ୍ୟାଦାର ସହିତ ରହିବା ଉଚିତ। ହେଲେ ଯଦି ବିବାହ ପରେ କୌଣସି ସ୍ତ୍ରୀ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ବନ୍ଧ ରଖିଥାଏ, ତାହେଲେ ସେହି ଘରର ବିନାଶ ହୋଇଯାଇଥାଏ। ସ୍ତ୍ରୀମାନଙ୍କର ଏହି ଭୁଲ ପାଇଁ ଘର ମଧ୍ୟରେ କଳହ ଆଦି ଲାଗି ରହିଥାଏ ଓ ସ୍ୱାମୀର ଜୀବନ ଦରିଦ୍ରତାରେ ଚାଲି ରହେ। ତେଣୁ ବନ୍ଧୁଗଣ, କୌଣସି ମହିଳାଙ୍କୁ ଏହି ଭୁଲ କରିବା ଉଚିତ ନୁହେଁ। ନମ୍ବର 3, ବନ୍ଧୁଗଣ, ଯେଉଁ ବିବାହିତ ମହିଳା ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିଥାଏ ଓ ଘରର ନିୟମକୁ ମାନି ଚଳିନଥାଏ, ସେହି ଘରେ କେବେ ହେଲେ ମା ଲକ୍ଷ୍ମୀ ରହିନଥାନ୍ତି। ସ୍ତ୍ରୀର ଏହି ଭୁଲ ଦଣ୍ଡ ତାର ପରିବାର ଲୋକ ଓ ତାର ସ୍ୱାମୀକୁ ସହିବାକୁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ସ୍ତ୍ରୀମାନଙ୍କୁ ଏହିସବୁ ଭୁଲ କରିବା ଉଚିତ ନୁହେଁ। ନମ୍ବର 4, ଯେଉଁ ସ୍ତ୍ରୀ ଲୋକମାନେ ବୃହସ୍ପତିବାର ବା ଗୁରୁବାର ଦିନ ମାଂସ ଏବଂ ମଦ ଆଦିର ସେବନ କରିଥାନ୍ତି, ସେହି ମହିଳା ନିଜ ପରିବାରକୁ ଦରିଦ୍ର କରିଥାଏ। ମହିଳାମାନଙ୍କୁ ମାଂସ ଏବଂ ମଦ ଆଦିର ସେବନ କରିବା ଉଚିତ ନୁହେଁ। ଖାସ୍ କରି ବୃହସ୍ପତିବାର ବା ଗୁରୁବାର ଦିନ ଏହିସବୁ ଭୁଲର ପରିଣାମ ବହୁତ ଖରାପ ଅଟେ। ମହିଳାମାନଙ୍କର ଏହି ଭୁଲ ପାଇଁ ତାଙ୍କର ସ୍ୱାମୀ ଓ ପରିବାରକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ବନ୍ଧୁଗଣ, ମହିଳାମାନଙ୍କୁ ଏହି ସମସ୍ତ ଭୁଲ ଗୁଡ଼ିକ ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ସ୍ୱାମୀଙ୍କର ଖରାପ ସମୟ ଆରମ୍ଭ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।